ମଞ୍ଚରେ ସମୟ ହେଇଛି ଏକ ଡାନ୍ସ ପରଫର୍ମାନ୍ସର। ସ୍ୱାଗତ ଜଣାଇବି ଆମର ଫାଇନାଲିଷ୍ଟ ସ୍ମୃତିଶ୍ରୀଙ୍କୁ ଏକ ଡାନ୍ସ ପରଫର୍ମାନ୍ସ ସହିତ।
ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପାଦେ ନାହିଁ ନୂପୁର, ନାଚେ ମନ ମୟୂର, ପାଦେ ନାହିଁ ନୂପୁର, ନାଚେ ମନ ମୟୂର, କିମିଆ କଲା ହାୟ କିଏ କେ ଜାଣି। ଓ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି। ମେଘ ଝରି ପଡ଼େ ଛିଟା, ଲାଗେ ଭାରି ମିଠା ମିଠା, ପବନରେ କାନି ଉଡ଼ୁଛି, ଭିଜିବାକୁ ମଜା ଲାଗୁଛି, ତୁମ ଛୁଆଁ ଶିହରାଇ ଦିଏ ଦେହକୁ, କିଏ ରୋକି ପାରିବ ଏ ପ୍ରୀତି ସୁଅକୁ? ଏ ଯେ ମଧୁ ମିଳନ, ନାଚେ ଖୁସିରେ ମନ, ଏ ଯେ ମଧୁ ମିଳନ, ନାଚେ ଖୁସିରେ ମନ, ସତ ନା ସପନ ବୁଝି ହୁଏନି। ଓ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି।
ସ୍ମୃତିଶ୍ରୀ।
Yes, ma'am.
ମତେ ଅନେଷ୍ଟଲି ଲାଗିଲା କୋଉ ଗୋଟେ ହିରୋଇନ୍ ପରଫର୍ମ କରୁଛନ୍ତି। ଆଉ Hero ତ ଏଇଠି ଅଛନ୍ତି।
Thank you.
ଆଉ ଦୀପକ, ଆପଣ ଏଥର ବି ସ୍ପିଚଲେସ୍ ହେବେ?
ନାଇଁ, କହିବି।
କହିବେ, କୁହନ୍ତୁ।
ଟୁ ବି ଭେରି ଅନେଷ୍ଟ, ଯେମିତି ପ୍ରେରଣା କହିଲେ ଜଣେ ହିରୋଇନ୍ ପରଫର୍ମ କଲା ଭଳିଆ ଲାଗିଲା। ଆଜି ଗ୍ରାଣ୍ଡ ଫିନାଲେ ଲାଷ୍ଟ ଯାହା ବି ତମେ ପରଫର୍ମ କରିଛ ଏ ମଞ୍ଚରେ, ଆଜିର ପରଫର୍ମାନ୍ସରେ ଜଣାପଡ଼ୁଛି ଯେ ତମର ହାର୍ଡ଼ୱାର୍କ, ତମର ଡେଡିକେସନ୍। ତ ତମ ପାଇଁ ମୁଁ ଗୋଟେ ଛୋଟ ଲାଇନ୍ସ କହିବା ପାଇଁ ଚାହିଁବି, be a fighter, not a loser.
Thank you, sir.
ବହୁତ ସୁନ୍ଦର ଗୀତଟେ ଥିଲା ଆଣ୍ଡ ସ୍ମୃତିଶ୍ରୀ ଶାଢ଼ୀରେ ପରଫର୍ମ କରିବା ଆଉ ଏତେ କନଫିଡେଣ୍ଟଲି, ଯେଉଁମାନଙ୍କର ଅଭ୍ୟାସ ନଥାଏ ଟିକେ ଜଣାପଡ଼େ, ବଟ୍ ତମେ ବହୁତ କନଫିଡେଣ୍ଟ ଥିଲ, ଶାଢ଼ୀରେ ପିନ୍ଧିକିରି ବହୁତ ଭଲ ଡାନ୍ସ କରୁଥିଲ।
ମେଘ ଝରି ପଡ଼େ ଛିଟା, ଲାଗେ ଭାରି ମିଠା ମିଠା।
ଆଣ୍ଡ।
Very happy ଆଜି ଗ୍ରାଣ୍ଡ ଫିନାଲରେ ସବୁ ଛୁଆ ଆମର ବହୁତ ବଢ଼ିଆ ପରଫର୍ମ କରୁଛନ୍ତି।
Thank you, ma'am.
Thank you. Namita ma'am, କ'ଣ କହିବାକୁ ଚାହିଁବେ?
ମୋତେ ଏମିତି ଲାଗୁଛି ରଜ ସୁନ୍ଦରୀ ଯେଉଁ ଆମେ ପ୍ରୋଗ୍ରାମଟା କରୁଛେ, ସେଥିରେ ଯଦି ଖାଲି ଡ୍ୟାନ୍ସ ରଖିବେ, ଛୁଆଗୁଡ଼ା ଭାରି ଖୁସି ହେଇକି ମାନେ ସବୁ ପ୍ରଦର୍ଶନ କରିବେ। କିନ୍ତୁ ଟାସ୍କ ଯେତେବେଳେ କରୁଛନ୍ତି, ଏଠି ମନ ଦୁଃଖ ହେଇଯାଉଛି, ଇଏ ହେଇଯାଉଛି। କିନ୍ତୁ ଡ୍ୟାନ୍ସରେ ଏତେ କମ୍ଫର୍ଟ ଏମାନେ, ବାବାରେ! ସିଏ ଯାହା ନାଚୁଛନ୍ତି ନାଚୁଛନ୍ତି ଠିକ୍ ଅଛି, କିନ୍ତୁ ଏମାନଙ୍କର ନାଚ ଦେଖିକି ମୁଁ ଭାବିଲି ବୋଧେ ଏମାନଙ୍କୁ ଯଦି ଛାଡ଼ି ଦିଆଯାଇଥାନ୍ତା ସେଠିକି, ଇଏ ବି ସେ ଯେଉଁ ଷ୍ଟେଜଟାକୁ ପୁରା ଭାଙ୍ଗି ଦେଇଥାନ୍ତେ ନାଚିକି। ଜଣେ ତ ଓଢ଼ଣୀକି ଖାଲି ଉଡ଼େଇଲେ ଏଇଠି ବସିକି। ଡ୍ୟାନ୍ସ ପାଇଁ ତମେମାନେ ସମସ୍ତେ ମାନେ ବେଷ୍ଟ, ସବୁଥିରେ ବେଷ୍ଟ ହେବାକୁ ଚେଷ୍ଟା କର, ହେଲା।
Thank you, ma'am.
Hiranyamayee mentor, କ'ଣ କହିବାକୁ ଚାହିଁବେ?
ମୁଁ ବି ସ୍ପିଚଲେସ୍ ଆଜି। ଆକ୍ଚୁଆଲି ସ୍ମୃତିର ସେ ଯେଉଁ ପ୍ରୀତିର, ଆକ୍ଚୁଆଲି ସ୍ମୃତିର ଗ୍ରାଣ୍ଡ ଫାଇନାଲର ପରଫର୍ମାନ୍ସ ଲଗେଇଦେଲା କି ମୋହନି। ତ ସେଇ ମୋହନୀରେ ଆମେ ବି ସବୁ ମାନେ ଆମର ପୁରା ଆମ ଭିତରୁ ପୁରା ବାହାରି ଆସିଲା ଏନର୍ଜିଟା, ଯେତିକି ସବୁ ଟିକେ ସବୁ ଝାଉଁଳି ଯାଇଥିଲେ ପୁଣି ସମସ୍ତେ ଏନର୍ଜେଟିକ୍ ହେଇ ଉଠିଲେ।
ଇସ୍,
ତ ବହୁତ ବଢ଼ିଆ ଲାଗିଲା।
ଓକେ, ଧନ୍ୟବାଦ।
Thank you, ma'am.
ତେଣୁ wishing you all the best. ଦେଖିବା କ'ଣ ହେଉଛି result. Okay, thank you.
Thank you.
ତେବେ ଗ୍ରାଣ୍ଡ ଫିନାଲେର ମଞ୍ଚ ଅବଶ୍ୟ ଅନେକ ଥର ଆମ ମଞ୍ଚକୁ ଆସି ଆମ ସୁନ୍ଦରୀଙ୍କ ସହିତ ମେଣ୍ଟର ମାନେ ଠୁମକା ଲଗେଇଛନ୍ତି, କିନ୍ତୁ ଆଜି କିଛି ଖାସ୍ ଦେଖିବାର ସମୟ। ଗ୍ରାଣ୍ଡ ଫିନାଲେର ମଞ୍ଚକୁ ଆହୁରି ଖାସ୍ କରିବାକୁ ଆସୁଛନ୍ତି ମେଣ୍ଟର ପିଆଲି ଗୋଟେ ଦମଦାର ଡାନ୍ସ ପରଫର୍ମାନ୍ସ ସହିତ।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଓହୋ ହୋ ହୋ ଆହା।
ଆହା ହା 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 ହା। ହଁ, ଭାବନାରେ ଭାବିଥିଲି ଯାହା, ଆଖିରେ ଦେଖୁଛି ଆଜି ସେ ସୁଷମା, ସପନର ରାଇଜ ସତେ, ଆହା କି ସୁନ୍ଦର, ନାହିଁ ଯାର ତୁଳନା।
ସୁନା ଲାଗୁଛି କେବେ ରୂପା ଲାଗୁଛି, ଚହଲା ପାଣିରେ ଯେବେ ଖରା ନାଚୁଛି।
ଭଲ ଲାଗେ ରେ, ଭାରି ଭଲ ଲାଗେ ରେ, ଯେବେ ବାଦଲ ଆସି ମାଟିକୁ ଛୁଇଁ ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଓହୋ।
ଆହା ହା।
ଗ୍ରାଣ୍ଡ ଫିନାଲେର ମଞ୍ଚକୁ ଗୋଟିଏ ଡାନ୍ସ ପରଫର୍ମାନ୍ସ ନେଇ ଆସୁଛନ୍ତି ଆମର ଫାଇନାଲିଷ୍ଟ ଲକ୍ଷ୍ମୀପ୍ରିୟା ସାହୁ।
ମହକା ରଜନୀ ଢାଳେ ରେଶମୀ ରେଶମୀ ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା ଯାଅନା ରୁହନା। ଏଇ ମହକା ମହକା ରଜନୀ ଢାଳେ ରେଶମୀ ରେଶମୀ ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା ଯାଅନା ରୁହନା। ଏତେ ଅବୁଝା କାହିଁକି ହୁଅ କୁହନା। ମେଘ ବୋଳାଏ ରାତିର ଜହ୍ନ, ରାତି ଅଳପକୁ ବେଶୀ ସପନ, ବାକି ଅଛି ପୁଣି କଥା ସାରା, ଉଙ୍କି ମାରି ଦେଖ ପାହାନ୍ତି ତାରା। ମେଘ ବୋଳାଏ ରାତିର ଜହ୍ନ, ରାତି ଅଳପକୁ ବେଶୀ ସପନ, ବାକି ଅଛି ପୁଣି କଥା ସାରା, ଉଙ୍କି ମାରି ଦେଖ ପାହାନ୍ତି ତାରା। ମନ ଭାଙ୍ଗି ତମେ ଆଜି ଯାଅନା, ସତ କୁହ ଭଲ କି ବା ପାଅନା, ମନେ ଅଳସ ଭାଙ୍ଗୁଛି କାମନା ଯାଅନା ରୁହନା। ଏତେ ଅବୁଝା କାହିଁକି ହୁଅ କୁହନା। ଏଇ ମହକା ମହକା ରଜନୀ ଢାଳେ ରେଶମୀ ରେଶମୀ ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା ଯାଅନା ରୁହନା। ଏଇ ମହକା ମହକା ରଜନୀ ଢାଳେ ରେଶମୀ ରେଶମୀ ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା ଯାଅନା ରୁହନା। ଏତେ ଅବୁଝା କାହିଁକି ହୁଅ କୁହନା।
ବଢ଼ିଆ ପରଫର୍ମାନ୍ସ, ସୁନ୍ଦର ଗୀତଟେ ବି ତମକୁ ମିଳିଥିଲା ଫିନାଲେରେ ପରଫର୍ମ କରିବା ପାଇଁ। କେମିତି ଲାଗିଛି ଏଇ ପରଫର୍ମାନ୍ସଟି ଲିପ୍ସା?
ଆଜି ଫିନାଲେରେ ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ତମେ ବି ଦେଖାଯାଉଥିଲ ଆଣ୍ଡ ପରଫର୍ମ ବି ବଢ଼ିଆ କଲା। ଆକ୍ଚୁଆଲି ମୁଁ ଆଜି ସ୍ପିଚଲେସ୍, ଯେମିତି ଦୀପକ ଭାଇ କହୁଛନ୍ତି, କାରଣ ଆମ ସବୁ ପିଲାମାନେ ସବୁ ଟାସ୍କ ଭଲ କରୁଛନ୍ତି, ପରଫର୍ମ ଭଲ କରୁଛନ୍ତି, ଆଉ କିଛି କହିବାର ହିଁ ନାହିଁ, କେବଳ ଭଲ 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 ହିଁ ତମମାନଙ୍କୁ କହିପାରିବି।
Thank you, ma'am.
ମୋତେ ବି ତୁମ ଆଉଟଫିଟ୍ ବହୁତ ବଢ଼ିଆ ଲାଗିଲା, ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲ ଆଉ ତୁମ ଗ୍ରେସ୍ ବହୁତ ଭଲ ଥିଲା। ତୁମ ଡାନ୍ସରେ ଲାଗୁଥିଲା ଆମେ ଫିଲ୍ମରେ ଗୋଟେ ତମ ଉପରେ ପିକ୍ଚରାଇଜ୍ କରାହେଇଛି ଗୋଟେ ଗୀତ ଆଉ ତମେ ସେଇଟା ପରଫର୍ମ କରୁଥିଲ। ବହୁତ ସୁନ୍ଦର performance, God bless you.
Thank you.
Thank you, ma'am.
ଜହ୍ନ ରାତି ଅଳପ,
Tamanna,
ମାନେ ଆଖିଟା ଆଉ ଏପଟେ ସେପଟେ କୋଉଠି ବି ଦେଖିବାକୁ ଇଚ୍ଛା ହେଉନଥିଲା। ମାନେ ଏମିତି ହେଇକି ମୁଁ ବାସ୍ ଅନଉଛି ତାକୁ, ସେ କେତେ ଭଲ ସେ ମାନେ ସେ ଗୀତ ଭିତରେ ପୁରା ହଜି ଯାଇଥିଲା।
ମନ ଭାଙ୍ଗି ତମେ ଆଜି ଯାଅନା, ସତ କୁହ ଭଲ କି ବା ପାଅନା,
ଏତେ ପୁରା ଗୀତ ଭିତରେ ପୁରା ପଶିକି ଗୀତ ଭିତରେ ହଜିକି ସେ ଯେଉଁ ପରଫର୍ମ କଲା, ଆମ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ନେଲା। ବହୁତ ବଢ଼ିଆ ଲାଗିଲା।
Thank you, ma'am.
thank you.
ଏଇ ମହକା ମହକା
Limrana, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ପରଫର୍ମାନ୍ସଟା ତ ବହୁତ ସୁନ୍ଦର ଥିଲା ଆଣ୍ଡ ସିଏ ସବୁବେଳେ ତାଙ୍କର ସବୁ ଜିନିଷରେ ବେଷ୍ଟ ଦେବାକୁ ଚେଷ୍ଟା କରନ୍ତି ଆଉ ସେଇଟା ବି ତାଙ୍କର ଏ ପରଫର୍ମାନ୍ସରୁ ବହୁତ କ୍ଲିୟରଲି ଜଣାପଡ଼ୁଛି।
Thank you, ma'am.
ଚାନ୍ଦିନୀ, ମନେ ଅଳସ ଭାଙ୍ଗୁଛି କାମନା,
Thank you. So ଫିଲହାଲ ପାଇଁ ମାର୍କସ୍ ତ ହିଡେନ୍ ରହିବ। Let's hope for the best. Please be seated. Thank you.
ଏତେ ଅବୁଝା କାହିଁକି ହୁଅ କୁହନା।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ଆମର ଏଇ ମଞ୍ଚରେ ହେବାକୁ ଯାଉଛି କିଛି ନିଆରା, ଯାହାକି ଆମର ଗତ କିଛି ସିଜନରେ ଆପଣମାନେ କେବେ ବି ଦେଖିନଥିବେ। କଥାଟି ହେଉଛି, ଆମ ସୁନ୍ଦରୀମାନେ ଛୁଆବେଳକୁ ଫେରିଯିବେ। ସେମାନେ ଆଖିରେ ଅନ୍ଧପୁଟୁଳି ବାନ୍ଧି ବର୍ତ୍ତମାନ ମଞ୍ଚ ଉପରେ ନିଜ ସଖୀ ସଙ୍ଗାତଙ୍କ ସହିତ, ବଉଳମାନଙ୍କ ସହିତ ଏଠି ବର୍ତ୍ତମାନ ଅନ୍ଧପୁଟୁଳି ଖେଳିବେ। ତେବେ କେତେ ଇଣ୍ଟରେଷ୍ଟିଂ ହବ ଟାସ୍କ, ତାହା ଦେଖିବା ବାକି ରହିଲା। ଡାକିବାକୁ ଚାହିଁବି ଆମ ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ। ଚାରିଜଣ ପ୍ରତିଯୋଗୀ ପ୍ରସ୍ତୁତ। ଆଖିରେ ତାଙ୍କର କଳା ପଟି ବନ୍ଧା ହେଇସାରିଛି। ସାମ୍ନାରେ ଚାରି ଚାରି ପ୍ରକାର ଖାଦ୍ୟ ଜିନିଷ ଥୁଆ ହେଇଛି। ଗୋଟିଏ ଗୋଟିଏ ଚାଖିବେ ଏବଂ ତା ସହିତ ସେମାନଙ୍କୁ ମିଳିବ ଗୋଟିଏ ଖାଦ୍ୟ ପାଇଁ 20 ସେକେଣ୍ଡର ସମୟ ଗେସ୍ କରିବା ପାଇଁ ସେ କ'ଣ ଖାଇଛନ୍ତି ବୋଲି। ଚାଖିବା ପରେ ଯଦି ସେମାନେ ପ୍ରଥମଟି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ସେଇଠି ତାଙ୍କର ଯେଉଁ ଚାନ୍ସଟି ରହିଛି ତାହା ସରିଯିବ। ଯଦି ସେମାନେ ଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ପରବର୍ତ୍ତୀ ଜିନିଷଟି ସେମାନେ ଟେଷ୍ଟ କରିପାରିବେ। ପ୍ରଥମ ପ୍ରତିଯୋଗୀଙ୍କ ପାଖକୁ, ମାନେ ସ୍ୱୟଂପ୍ରଭାଙ୍କ ପାଖକୁ ଯିବାକୁ ଚାହିଁବି। ସୋ ସ୍ୱୟଂପ୍ରଭାଙ୍କୁ ମୁଁ ଫାର୍ଷ୍ଟ ଜିନିଷଟି ଦେବି ଚାଖିବା ପାଇଁ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଗୁଲାବଜାମୁନ।
କନଫର୍ମ? ଗୋଟେ ଜୋରଦାର ତାଳି ହେଇଯାଉ। Right answer. Number 2, time starts now.
କ'ଣ ଖାଇଛି? ସନ୍ଦେଶ ନା କ'ଣ ଗୋଟେ ପେଡ଼ା ଭଳିଆ ଲାଗୁଛି।
କନଫର୍ମେସନ ଦିଅନ୍ତୁ। ଲାଷ୍ଟ 5 ସେକେଣ୍ଡ।
କ'ଣ ଗୋଟେ ପେଡ଼ା ଭଳିଆ ଲାଗୁଛି ମୋତେ।
କନଫର୍ମ?
ହୁଁ।
କରେକ୍ଟ ଆନ୍ସର, ତାଳି ହେଇଯାଉ। ସ୍ୱୟଂପ୍ରଭା, ଥର୍ଡ ଜିନିଷଟି।
Jalebi, jalebi.
Last one, time starts now.
Rasgulla.
Correct answer. Next ଆମର ସୁନ୍ଦରୀଙ୍କ ପାଖକୁ ଯିବାକୁ ଚାହିଁବୁ ଏବଂ ହିରଣ୍ୟମୟୀଙ୍କୁ ମୁଁ ଏଠିକି ଟିକେ ଡାକିବି। ଫର୍ଷ୍ଟ ଯୋଉଟା ଚଖେଇ ଦିଅନ୍ତୁ। Okay, time starts now.
ପିଜୁଳି, ପିଜୁଳି।
Okay, ପିଜୁଳି, କରେକ୍ଟ ଆନ୍ସର।
ବଡ଼, ଆହୁରି ବଡ଼।
ଆପେଲ।
କରେକ୍ଟ ଆନ୍ସର, ଗୋଟେ ଜୋରଦାର କଲ୍ ହେଇଯାଉ। କହିବ ହେଲା।
ସିଏ ହାଁ କରିକି ରହିଛି। Time starts now.
ଏଇଟା ମୋ ଫେଭରେଟ୍ ଆମ୍ବ।
ଆମ୍ବ।
ବଡ଼, ଆହୁରି ବଡ଼।
କଦଳୀ।
ଓକେ, ତାଳି ହେଇଯାଉ। Thank you so much Hiranyamayee, ବସିଯାଆନ୍ତୁ। ପିଆଲି, ଏଠିକି ପଳେଇ ଆସନ୍ତୁ।
ଆଗର, ଆରେ ବଡ଼ ଆକର।
ବଡ଼ କର। Time starts now.
ଏଇଟା ଆଳୁ ଚିପ୍ସଟା, ବଟ୍ ରାଗ ବାଲା।
ଏଟା ଆଳୁ ଚିପ୍ସଟା
ନାଇଁ, ସେଟା ଚିପ୍ସଟା ହିଁ, ବଟ୍ ରାଗ ବାଲା।
ନା କୋଉ ଚିପ୍ସ?
ଶାଗୁ, ଶାଗୁ।
Wrong answer, wrong. Piyali, ଏପଟକୁ ପଳେଇ ଆସନ୍ତୁ।
ଆଗର। କ'ଣଟା?
Chilli sauce.
Correct answer.
Correct ଅଛି। ଆଗର। ଆ।
ଚଟନି କ'ଣ ଗୋଟେ।
ହଁ ତ, ଚଟନି ଯେ ମାନେ କ'ଣ, କୋଉ ଚଟନି ସେଇଟା?
କୋଉଥିରେ ତିଆରି ହେଇଥିବା ଚଟନି, କିଛି ସ୍ପେସିଫିକ୍ ନା ତାର?
ଧନିଆ।
Correct answer, correct answer.
ଟିକେ ନିଅ, ହଁ।
Time starts now.
Soya sauce.
ଆରେ, ତମକୁ କଞ୍ଚା ବ୍ଲଡ ଦେଇ ଦେଇଛନ୍ତି।
Correct answer, correct answer.
ଏଇଟା ସାୟଦ ଭଲ ଲାଗିବ। ଆଗର।
କ'ଣଟା? Time starts now.
Tomato sauce.
Correct answer.
ସେଇଟା କଞ୍ଚା ଥିଲା, ଏଇଟା ଫ୍ରେଶ୍।
ଆମ ସୁନ୍ଦରୀ ମାନେ ଆନ୍ସର ଦେଇ ଦେଇଛନ୍ତି। ନେକ୍ସଟ ଚାରି ଜଣ ପଳେଇ ଆସନ୍ତୁ। ଡାକିବାକୁ ଚାହିଁବି ଲୁମ୍ରେନାଙ୍କୁ, ଟିକେ ପଳେଇ ଆସନ୍ତୁ ଚଖେଇବା ପାଇଁ ଆମ ସୁନ୍ଦରୀମାନଙ୍କୁ।
Your time start now.
ଏଇଟା strawberry juice.
Wrong answer.
ଆଙ୍ଗର ପ୍ରଥମ।
ବଟ୍ ବୋପା ମା, ସେ ଆଁ କରିଛି ପୁରା ଭାତ।
Your time starts now.
ଚୁଡ଼ା ଭଜା।
ରାଇଟ୍।
ମଣ୍ଡା ପିଠା ଗିଳିଦେଲ, ଏଇଟା କ'ଣ ଟାଇମ୍ ଲାଗୁଛି?
ହଁ।
ଓକେ।
ଆମ ଝିଅ ଖାଇଦେଲା। Time starts now.
ଖଇ।
ରାଇଟ୍।
ଅଲମୋଷ୍ଟ, ଖଇ ଲିଆ ସମାନ ଜିନିଷ।
ହଁ। And your time starts now.
ମୁଢ଼ି।
Right.
Time start.
Bus. And your time starts now.
ସେଉ mixture.
Right answer. Time starts now.
ଜାଇ ଟାଇପ୍ର ମିକ୍ସଚର।
ନାଇଁ, ଭଲସେ।
ଏକ୍ଜାକ୍ଟଲି କୁହ, ଏକ୍ଜାକ୍ଟଲି କୁହ।
ସେ ଜାଇ ମିକ୍ସଚର।
ନା।
ମଟର।
ଯାହା ବି କୁହନ୍ତି।
Last 5 seconds.
Mixture ଯେ।
Time up. ଛାଡ଼ି ଦିଅନ୍ତୁ। ଗୋଟେ କରେକ୍ଟ ଆନ୍ସର ଦେଇଛନ୍ତି, ଡାଲି ବୁଟଟା ବାସ୍ କହିପାରିଲେ ନାହିଁ।
ଧୀରେ କିନା।
ଏଇଟା ତୁମକୁ ଖାଇବାର ନାହିଁ, ପିଇବାର ଅଛି। ଓକେ, ସିପ୍ ନେବାର ଅଛି।
ହେଲା। ଗୋଟେ ସିପ୍ ନବ ଖାଲି ବାସ୍। And your time starts now.
Ma'am, ଏଇଟା ଗ୍ରୀନ୍ ଟି।
ରାଇଟ୍। ଏଇଟା ବି ତମକୁ ପିଇବାର ହିଁ ଅଛି। ଓକେ, ଟିକେ ସିପ୍ ନିଅ। ହଁ।
ମ୍ୟାମ୍, ଏଇଟା ସ୍ମେଲରୁ ମୁଁ କହିଦେଉଛି, ଏଇଟା ଚାହା।
Right answer. Next ଗୋଟେ ସିପ୍ ନିଅ।
ରେଡ୍ ଟି, ନାଲି ଚାହା।
ବାह।
Right. The last
And the last one.
My daily sleeping late night study partner, coffee.
ବାକି ଚାରିଜଣ ସୁନ୍ଦରୀ ମୋ ପାଖକୁ ଷ୍ଟେଜ୍ ଉପରକୁ ପଳାଇ ଆସନ୍ତୁ। ପଚାରିବାକୁ ଚାହିଁବେ, ମାହୋଲଟି ଦେଖିଲା ପରେ ବର୍ତ୍ତମାନ ଗୋଟେ ଅଦ୍ଭୁତ ମାହୋଲ, ଦୀପକ, ଆପଣ କ'ଣ କହିବାକୁ ଚାହିଁବେ?
ମାନେ ଏତେ ସୁନ୍ଦର ଭାବରେ ଆମ ସୁନ୍ଦରୀମାନେ ନ ଦେଖିକି ମଧ୍ୟ ମାନେ ଖାଦ୍ୟର ଟେଷ୍ଟରୁ ହିଁ ଜାଣି ଦେଉଛନ୍ତି ଏଇଟା କେଉଁ ଖାଦ୍ୟ। ଇଏ ଗୋଟେ ଚମତ୍କାର ପ୍ରଦର୍ଶନ। ଆଉ ରଜ ସୁନ୍ଦରୀ ମଞ୍ଚରେ ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। Thank you so much everyone.
ମୁଁ ଯଦି ଜାଣିଥାନ୍ତି ଏତେ ଖାଇବା ପିଇବା ଏଇ ଶୋରେ ମିଳୁଛି, ମୁଁ ତ ପାର୍ଟିସିପେଣ୍ଟ ହେଇଯାଇଥାନ୍ତି ନା, ମୁଁ ଏଠି କାହିଁ ଜଜ୍ ସିଟ୍ରେ ବସିଥାନ୍ତି? ବଢ଼ିଆ ଗୋଟେ ତମମାନେ ଆଜି ପୁରା ରଜର ମାହୋଲଟାକୁ ଏନ୍ଜୟ କରୁଛ, ଖାଲି ଖାଉଛ, ମଣ୍ଡା ପିଠା ଖାଉଛ, ଏତେ ଜିନିଷ ଖାଉଛ, ପୁରା ଭରପୁର ଏନ୍ଜୟମେଣ୍ଟ ଆଜି ଆକ୍ଚୁଆଲି ତମମାନଙ୍କର।
ମ୍ୟାମ୍, ଆକ୍ଚୁଆଲି ଆମେ ଘରକୁ ଯିବା ପୂର୍ବରୁ ଆମକୁ ସମସ୍ତେ ଖୁଆଇ ପିଆଇକି ପଠଉଛନ୍ତି।
ହଁ, ସେ ଏଇଟା ଖାଲି ଆମର
ଖୁଆଇ ପିଆଇକି, ପଇସା ଦେଇକି, ବି ଖର୍ଚ୍ଚ କରିବା ପାଇଁ ଖାଅ, ପିଅ, ऐश କର।
ପଇସା ଦେଇକି ଏଇଟା ଖାଲି ଆମର ଏଇ ସିଧା ଟିଭିରେ ପସିବଲ।
ऐश କର और
ଖୁଆଉଛନ୍ତି, ପିଆଉଛନ୍ତି, ପୁଣି ପଇସା ବି ଦଉଛନ୍ତି। ମତେ କାହିଁ ଲାଗୁନି ଅନ୍ୟ କୌଣସି ଟିଭି ଚ୍ୟାନେଲରେ ଏମିତିଆ ହଉଥିବ। ସୋ ତମମାନେ ଖୁସି ତ?
ବହୁତ ଖୁସି।
ବାସ୍, ତମମାନେ ଖୁସି ଯଦି ଆମମାନେ ବି ବହୁତ ଖୁସି। ତମକୁ ଏତେ ଖାଇବା ଆଇଟମ୍ ମାନେ ଖାଇଲା ବେଳକୁ ବହୁତ ଖୁସି ଲାଗୁଛି ଆମକୁ।
ଆଜିର ଏପିସୋଡଟା ଏଥିପାଇଁ ବଢ଼ିଆ ଲାଗୁଛି, ସବୁଯାକ ଫୁଡି ବାଲା ଟାସ୍କ ହେଉଛି। କିଏ କେତେ ଖାଇବ, ମଣ୍ଡା ପିଠା ହଉ କି ଚକୋଲେଟ୍ ହଉ, ଲଲିପପ୍ ହଉ, କିଏ ଟେଷ୍ଟ କରି କରି ହଉ, ତମର ପେଟ ପୁରି ଯାଇଥିବ ଛୁଏ, ଆଉ ଡିନର ବ୍ରେକଫାଷ୍ଟ ଗୋଟେ ଦିନ ନ ଖାଇଲେ ବି ଚଳିବ। ବଟ୍ ଏନିୱେଜ୍ ପିଲାମାନେ ବଢ଼ିଆ କରୁଛ ସବୁ।
ମୋତେ ବହୁତ ଭଲ ଲାଗୁଛି ତମମାନଙ୍କର ଏଇ ଯେଉଁ ସ୍ପିରିଟ୍ ଦେଖିକି, ବହୁତ ପଜିଟିଭ୍ ଅଛ ଆଉ ବାସ୍ ଏମିତି ଖୁସିରେ ରୁହ। ଦେଖିବା ଯାହା ହବ ଦେଖାଯିବ, ୱିନର ତ ଜଣେ ହବ, ବଟ୍ ମୋ ପାଇଁ ମୁଁ ଫାର୍ଷ୍ଟରୁ କହିଛି ତମେମାନେ ସମସ୍ତେ ମୋ ପାଇଁ ରଜ ସୁନ୍ଦରୀ। Thank you so much.
Thank you. Tamanna.
ବଢ଼ିଆ ସେ ସମସ୍ତେ ଚେଷ୍ଟା କଲେ ବହୁତ ଭଲସେ। ଆକ୍ଚୁଆଲି ଯେମିତି ଆମ ଶୋ ଷ୍ଟାର୍ଟିଂରେ ଆମେ ବହୁତ ସାରା ଜିନିଷ ବନେଇବା, ଯେମିତି ଆମର ପୁରୀ ଛାଣିବା କି ପିଠା ବନେଇବା, ଚକୁଳି ବନେଇବା, ବହୁତ ଜିନିଷ କରିଛୁ। ସୋ ଟେଷ୍ଟିଂ ଆଉ ସ୍ମେଲ୍ ଏଇଟା ବି ଗୋଟେ ଆମ କିଚେନ୍ର ପାର୍ଟ। ଯେହେତୁ ଆମେ କୁକିଂ କରୁଛୁ, ସୋ ଯଦି ମାନେ ଟିକେ ଟିକେ ଜିନିଷ ଚାଖିକି ବି କିମ୍ବା ସ୍ମେଲ୍ରେ ବି ଆମେ ଜାଣିଯିବା କଥା କି ଏଇଟା ଆକ୍ଚୁଆଲି କ'ଣ, ତାହେଲେ ହିଁ ଆମେ ଭଲ ଖାଦ୍ୟ କିଚେନ୍ରେ ବନେଇ ପାରିବୁ। ସୋ ଏଇ ଜିନିଷ ବି ଆଜି ଆମ ଝିଅମାନେ ଏକ୍ସପିରିଏନ୍ସ କଲେ ଆଣ୍ଡ ଟେଷ୍ଟ କରିକି ଜାଣିଲେ, ଚିହ୍ନିଲେ, ବହୁତ ବଢ଼ିଆ ଲାଗିଲା। ଆଉ ସାରା ଓଡ଼ିଶା ଏଇ ଯେଉଁ ନୂଆ ଏକ୍ସପେରିମେଣ୍ଟ ଆମେ ମଞ୍ଚରେ କରୁଛୁ, ସେଇଟା ଦେଖିକି ସାରା ଓଡ଼ିଶା ବି ଏନ୍ଜୟ କଲା।
Thank you. Namita madam କ'ଣ କହିବାକୁ ଚାହିଁବେ?
ଯେଉଁମାନେ ଠିକ୍ ଆନ୍ସର୍ ଦେଲେ ସେମାନଙ୍କ ପାଇଁ ତ ଠିକ୍ ଅଛି, ଯିଏ ଦେଇପାରିଲେନି, ସେ ଯେଉଁ ଝିଅଟି କହିପାରିଲେନି, ତା ପାଇଁ ତାଙ୍କ ମନଟା ବହୁତ ଦୁଃଖ ହେଇଗଲା। କିଛି ଦୁଃଖ କରିବାର ନାହିଁ ମ, ତମକୁ ଟିକେ କଷ୍ଟ ଦେଇ ଦେଇଛନ୍ତି। ଏମାନଙ୍କୁ ସବୁ ମୁଢ଼ି ଚୁଡ଼ା କାହାକୁ ଦେଇ ଦେଇଛନ୍ତି, ସେଟା ସବୁ କହିବା ବହୁତ ସହଜ। ତମକୁ ଯେଉଁଟା ଦିଆହେଇଛି ଟିକେ ଡିଫିକଲ୍ଟ ତମ ପାଖରେ ପଡ଼ିଗଲା, ସେଥିପାଇଁ କହିପାରିଲାନି।
ମ୍ୟାମ୍, ଆକ୍ଚୁଆଲି ମଣ୍ଡା ପିଠା ଖାଇକି ପାଟି ଏତେ ମିଠା ହେଇଯାଇଛି, ଟେଷ୍ଟ।
ଆଚ୍ଛା, ତାଙ୍କ ଟେଷ୍ଟଟା ଅଲଗା ହେଇଯାଇଛି, ସେଥିପାଇଁ ସେ ଜାଣିପାରିଲେନି, ସେଥିପାଇଁ ତାଙ୍କ ମନଟା ଦୁଃଖ ହେଇଗଲା। ତମେ କିନ୍ତୁ ବହୁତ ସୁନ୍ଦର।
Thank you ma'am.
ମନ ଦୁଃଖ କରନି, ଖାଲି ହସିକି ରୁହ ସବୁବେଳେ।
ଖାଉଥିଲେ ସେମାନେ, ଟେଷ୍ଟ କରୁଥିଲେ ସେମାନେ, ଏନ୍ଜୟ କରୁଥିଲି ଏଠି ମୁଁ।
ଆଚ୍ଛା।
ଆଉ ମୋର ଇଚ୍ଛା ହଉଥିଲା ସବୁଥିରୁ ଟିକେ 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 ଯାଇକି ନିଜେ ବି ଚାଖି ଦେଇଥାନ୍ତି। ବହୁତ ଏନ୍ଜୟ କଲି ଏ ଟାସ୍କଟା ତାଙ୍କର, ବହୁତ ବଢ଼ିଆ ଥିଲା। ସମସ୍ତଙ୍କର ଯେଉଁ ଏଫର୍ଟଟା ଥିଲା ଚିହ୍ନିବାର, ଜାଣିବାର ଆଉ କହିବାର ପ୍ରୟାସଟା ବହୁତ ବଢ଼ିଆ ଥିଲା।
Thank you, thank you so much. ତମମାନଙ୍କର ବର୍ତ୍ତମାନ ତ ଆଉ କିଛି ଜଣା ପଡ଼ିବାର ନାହିଁ, କାରଣ ଯବନିକା ନଇବାର ବେଳ ବର୍ତ୍ତମାନ ପାଖେଇ ପାଖେଇ ଆସୁଛି। ଫିଲହାଲ ପାଇଁ ଆପଣମାନେ ଯାଇ ନିଜ ସିଟ୍ରେ ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲେର ମଞ୍ଚକୁ ଆହୁରି ଗ୍ରାଣ୍ଡ କରିବାକୁ ଆସୁଛନ୍ତି ମେଣ୍ଟର ହିରଣ୍ୟମୟୀ ଗୋଟେ ସୁନ୍ଦର ଡାନ୍ସ ପରଫର୍ମାନ୍ସ ସହିତ।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি ସତୀ। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ପଟେ ପାଉଁଜି ଗୋରି ତୋ କୋଲକାତାଠୁ ମହଙ୍ଗା, ହଁ ହଲି ଯିବ ଲୋ ଓଡ଼ିଶା ଲଚକାନି ତୋ ଲେହେଙ୍ଗା।
ଲୁଦୁବୁଦୁ ଗାଲ ମୋର ବାଙ୍ଗାଲି ମିଷ୍ଟି, ଯୌବନ ଟେଷ୍ଟି ମୋହ ଆରେ ଛୋରା ଛୁଇଁ ଦେଇ ଯା। ହାଉଡ଼ା ପରେ ହଲୁଛି ମନ ଯିବରେ କାଳେ ଛିଡ଼ି, ନବରେ ଯଦି ଯା ନେଇ ଯା ଛାତିରୁ ମୋର କାଢି। ଅଛି ରେ କିଏ ଓଡ଼ିଆ ହିରୋ ମନ ମନେ ଲାପାଲା। ହେ ସାଲା, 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 ହେ ସାଲା।
ଗ୍ରାଣ୍ଡ ଫିନାଲେର ସମୟ ହେଇଛି ଏକ ଡାନ୍ସ ପରଫର୍ମାନ୍ସର। ସ୍ୱାଗତ ଜଣେଇବି ସ୍ୱୟଂ ପ୍ରଭାଙ୍କୁ ମଞ୍ଚ ଉପରକୁ।
ଏ ପବନଟା ସନ୍ ସନ୍ ସନ୍, ଏ ଫଗୁଣଟା ଛମ୍ ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। ଅମାନିଆ ପବନରେ ଚୁନି ଉଡ଼େ ଧୀରେ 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 ଉଡ଼ିବାକୁ ତା ସାଥିରେ ଡାକିନିଏ ଧୀରେ ଧୀରେ। ଦୁଷ୍ଟ ଏଇ ଶ୍ରାବଣରେ ରାତି ସାରା ମେଘ ଝରେ ମେଘ ଝରେ ଅବୁଝାଇ ଆଖି ତଳେ ଲାଖି ଯାଏ ଧୀରେ ଧୀରେ। ଝର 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 ଝରଣାରେ ସର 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 ପାଣି ଝରି ଥର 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 ପାଦ ଥରେ ଯିବାକୁ ନାଚି ଏଇ ବନ ପାହାଡ଼ରେ ଫୁଲେଇ ନାଇଁ ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ। କୋଇଲିର ମିଠା ସ୍ୱର ଶୁଭେ ଆଜି ବାର ବାର ଫୁଲରୁ ପତର ଯାଏ ସବୁ ରଙ୍ଗ ଜର ଜର ମାଟିର ଏଇ ବାସ୍ନା ଭାରି ମନ କରେ ଚୋରି ଚୋରି ଛିଟା ଛିଟା ପ୍ରଜାପତି ଡାକିନିଏ ହାତ ଧରି। ଗୁନ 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 ଗୀତ ଗାଇ ଝୁନ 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 ଝୁମି ଯାଏ ଝୁନ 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 ଛୁଇଁ ଯାଏ ଝରଣା ପାଣି ପାହାଡ଼ ସେ ପାଖେ ଶୁଭେ ଧୁନ ମାତଲା ବାଜେ ଦମ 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 ଦମ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ଗୋଟେ ସୁନ୍ଦର ଆଇକନିକ୍ ଗୀତ, ଗୋଟେ ସୁନ୍ଦର ସିନେମାର ଗୀତଟିଏ ଏବଂ ଆପଣ ବି ଆପଣଙ୍କ କ୍ୟୁଟନେସ୍ରେ ନା ସେ ଗୀତଟିକୁ ଏବଂ ତାର ଯେଉଁ ପରଫର୍ମାନ୍ସଟିକୁ, ତା ଫ୍ଲେଭରଟିକୁ ଆହୁରି ଡବଲ୍ ଅପ୍ କରିଦେଲେ। ବହୁତ ସୁନ୍ଦର ପରଫର୍ମାନ୍ସ।
Thank you.
ଦୀପକ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ସତରେ କହିବି, ଲାଗୁଥିଲା ଯେମିତି ଗୀତର ଲାଇନ୍ସ ଯେମିତି ଅଛି, ଯେ ଗୋଟେ ପାହାଡ଼ ଝରଣା ତା ଭିତରେ ଗୋଟେ ଝିଅଟେ ସୁନ୍ଦର ଭାବରେ, ମାନେ ଗୋଟେ ଇନୋସେଣ୍ଟ ଆଉ ଗୋଟେ କ୍ୟୁଟ୍ ସୁନ୍ଦର ଝିଅଟେ କେମିତି ପରଫର୍ମ କରୁଛି, ନିଜ ଭିତରେ ଝୁମୁଛି, ନିଜ ଭିତରେ ସେ ପୁରା ହଜିଯାଇଛି।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ଶିହରାଇ ତନୁ ମନ।
ଆଉ ଲାଗିଲା ଗ୍ରାଣ୍ଡ ଫିନାଲେରେ ଗୋଟେ ଗ୍ରାଣ୍ଡ ବାଲା performance. God bless you. Thank you.
ଗୀତ ଭିତରେ ତମେ ପୁରା ପଶି ଯାଇଥିଲ। ଗୀତଟା ବହୁତ ହି ସଫ୍ଟ, ଗୋଟେ ବହୁତ ହି ସୁଦିଂ ଗୀତଟେ ଆଣ୍ଡ ତମର ମୁଭ୍ସ ଗୁଡ଼ାକ ବି ମାନେ ବେଳେବେଳେ ଏମିତି ହୁଏ କି ଆମେ ଡାନ୍ସ କଲାବେଳେ ଜୋସ୍ରେ ଗୀତଟାକୁ ଭୁଲିକିନା ଆମେ ଅଲଗା ହିଁ ମୁଭ୍ସ କ'ଣ କରିଦେଇଥାଉ, ବଟ୍ ତମେ ଯେତିକି ଦରକାର ପୁରା ତାକୁ ମେଣ୍ଟେନ୍ କରିକି ଗୋଟେ ଗୋଟେ ଏତେ ହାଲକା ହାଲକା ମୁଭ୍ସ ଦେଉଥିଲ, ପୁଣି ବାପସ ଆସୁଥିଲ, ତମ ହାତ ମୁଭମେଣ୍ଟ, ତମର ଲେଗ୍ ମୁଭମେଣ୍ଟ ପୁରା ପରଫେକ୍ଟଲି ଉଠୁଥିଲା ଆଣ୍ଡ ବହୁତ କ୍ଲିନ୍ ଲାଗୁଥିଲା ତମ ଆକ୍ଟଟା। ମାନେ ଓଭରଅଲ୍ ଗୋଟେ ବହୁତ ହି ସୁନ୍ଦର ଆଣ୍ଡ ବହୁତ ହି କ୍ୟୁଟ୍ ବାଲା ପରଫର୍ମାନ୍ସ।
Thank you.
ଝରଣାରେ ସର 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 ପାଣି ଝରି ଥର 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 ପାଦ
ନମିତା ମ୍ୟାମ୍, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ମୁଁ ତ ଏତିକି କହିବି, ଯେତେ ଜଣ ଡ୍ୟାନ୍ସ କଲେ ସମସ୍ତେ ବେଷ୍ଟ, କେହି କାହାକୁ କମ୍ ନୁହନ୍ତି, ସମସ୍ତେ ବଢ଼ିଆ ନାଚିଲେ, ପୁରା ମନ ଖୁସି କରିଦେଲେ, ପୁରା ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you. ଆମର ମେଣ୍ଟର ପିଆଲି କ'ଣ କହିବାକୁ ଚାହିଁବେ?
ପୁସି କେଟ୍ ଭଳିଆ ଦେଖାଯାଉଛି ପୁରା, ମାନେ ତାର ଚୁଟି ଫୁଟି ପୁରା କ୍ୟୁଟ୍, ପୁରା କ୍ୟୁଟ୍ ଦେଖାଯାଉଛି, ମାନେ ଇଚ୍ଛା ହଉଛି ଖାଇଯିବା ପାଇଁ ତାକୁ।
ପୁସି କ୍ୟାଟ୍ ଭଳିଆ ଦେଖାଯାଉ।
ଆରେ ସତରେ ସେ ବହୁତ ବଢ଼ିଆ ସେ ଏକ୍ସପ୍ରେସନ୍ ଦେଲା, ପୁରା କ୍ୟୁଟ୍ କ୍ୟୁଟ୍ ଟାଇପ୍ର, ଯେମିତି ଦୀପକ ଭାଇ କହିଲେ କି ପୁରା ପାହାଡ଼ ପର୍ବତ ଏମିତି ଅଛି, ଝରଣା ବହୁଛି, କୋଇଲିର ଶବ୍ଦ ଶୁଭୁଛି, ସେଥିରେ ପୁରା ସେ ଝୁମି ଝୁମି ଏନ୍ଜୟ କରି କରିକା ନାଚୁଛି, ତ ବହୁତ ଭଲ ଲାଗିଲା।
Thank you, thank you so much. ସମୟ ତ ପାଖେଇ ପାଖେଇ ଆସିଲାଣି, ଆପଣ ବସିଯାଆନ୍ତୁ। Okay, thank you. ଦର୍ଶକ ବନ୍ଧୁ, ଜଜେସ୍ ମାନେ ଏତେ ସୁନ୍ଦର ଜଜମେଣ୍ଟ ଦେଇ ଆସିଛନ୍ତି। ଆଜି କିନ୍ତୁ ଆମର ଜଣେ ଜଜ୍ ଅଛନ୍ତି ଯାହାଙ୍କ ପବନ ଆଜ୍ଞା ଭାରି ଜୋରେ ଚଗଲା ହେଉଛି। ତାଙ୍କ କଥା ମାନୁଛି ନା ତାଙ୍କ ଓଢ଼ଣୀର କଥା ମାନୁଛି? ସେ ଜଜ୍ କିଏ ଦେଖିବା ଆଉ ତାଙ୍କ ଡାନ୍ସ ପରଫର୍ମାନ୍ସର ମଜା ବି ନେବା।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାଇଁ ହଜି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା ନା ନା। ନରି ନା ନା ନରି ନା ନା ନରି ନା ନା ନା। ପବନରେ ଉଡ଼େ ଆଜି ଫଗୁଣ ବୀର, ସେ ଅବୀର ଲାଗେ ମତେ ସିନ୍ଦୁର ସିନ୍ଦୁର। ସତ ସତ ଲାଗେ ଆଜି ସପନର ଘର, ଲୁଚି ଲୁଚି ଆସି କିଏ ଖୋଲୁଛି ଦୁଆର। ଦିନରେ ବି ଚେଇଁ ଚେଇଁ ମୁଁ ସପନ ଦେଖୁଛି କାଇଁ? ନୀଳ ନୀଳ ଆକାଶରେ ବହ ବହ ବଉଳରେ, ଗୁଣୁ ଗୁଣୁ ଭରରେ କୋଇଲିର ସୁରେ ସୁରେ କିଏ ମତେ ଡାକି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା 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 ନରି ନା ନା ନରି ନା ନା ନରି ନା ନା ନା।
ଆଜି ଗ୍ରାଣ୍ଡ ଫିନାଲେ ଆଉ ଆମେ ସମସ୍ତେ ତ ପରଫର୍ମ କରିଛୁ, ସୋ ଡେଫିନେଟଲି ପ୍ରେରଣା ଆରମ୍ଭରୁ ଆମ ସହିତ ଅଛନ୍ତି ଆଣ୍ଡ ଆମେ ସମସ୍ତେ ଜାଣୁଛୁ କି ସେ ଜଣେ ଫ୍ୟାବୁଲସ୍ ଡ୍ୟାନ୍ସର। ସୋ ନିଶ୍ଚୟ ଆଜି ପ୍ରେରଣାର ବି ପରଫର୍ମାନ୍ସ ହେବା ଦରକାର। ଚାଲନ୍ତୁ ପ୍ରେରଣାର ପରଫର୍ମାନ୍ସ ଦେଖିବା।
ବାଟରେ କେହି ତ ଚାହିଁଲେ ମତେ କାହିଁକି ଏତେ ଯେବେ ମିଶେ ଆଖି ଆଖି ନିଏ ଡାକି, ରହୁ ସବୁବେଳେ ମୋର ପାଖାପାଖି। ତୋର ଦୁଷ୍ଟ ମନ ଥିଲା ମିଠା ଚିହ୍ନ, ସେଇ ଚିହ୍ନ ରହିଗଲା ସବୁଦିନ। ଦିନରେ ଆସୁଛୁ ଭାବନାରେ ମୋର, ରାତିରେ ଆସୁଛୁ ସପନରେ ମୋର। ଲାଗୁଛି ମତେ ଆଜି ମୁଁ ଭୁଲି ଯିବି। କହନା କହନା ମୁଁ ତୋର କଣ ହେବି? କହନା କହନା ମୁଁ ତୋର କଣ ହେବି? ଯାଇ ଯେଉଁ ବାଟେ ଗୋଟେ କଥା ଘଟେ, ସବୁ ବାଟରେ ମୁଁ ଖାଲି ତତେ ଭେଟେ। ହୋ ଯାଇ ଯେଉଁ ବାଟେ ଗୋଟେ କଥା ଘଟେ, ସବୁ ବାଟରେ ମୁଁ ଖାଲି ତତେ ଭେଟେ। ହୋ ଦେଲେ ଟିକେ ହସି ହୁଏ କିଛି କିଛି, ଆମ ଭିତରେ ତ ବୋଧେ କିଛି ଅଛି। ଯଦି କିଛି ଅଛି କାହିଁକି କହୁନୁ, ଆଖିର ତୋର ଓଠରେ ଦଉନୁ, ନିଜକୁ କେମିତିରେ ମୁଁ ବୁଝିବି? କହନା ହଏ କହନା ମୁଁ ତୋର କଣ ହେବି? କହନା କହନା ମୁଁ ତୋର କଣ ହେବି? କହନା କହନା, କହନା କହନା ମୁଁ ତୋର କଣ ହେବି?
ଯେଉଁ ଖୁସିବାସିରେ ଆରମ୍ଭ ହୋଇଥିବା ଫିନାଲେର ବର୍ତ୍ତମାନ ଯବନିକା ନଇଁ ଆସିଛି। ସମୟ ରଜ ସୁନ୍ଦରୀ 2024ର ଫାଇନାଲ ରିଜଲ୍ଟସର। କିନ୍ତୁ ତା ପୂର୍ବରୁ ପଚାରିବା ପାଇଁ ଚାହିଁବି ଆମର ଜଜ୍ ମାନଙ୍କୁ, ଆମର ଗେଷ୍ଟ ଜଜ୍, କ'ଣ ଥିଲା ଏକ୍ସପିରିଏନ୍ସ ପୁରା ସିଜନର? ଫାର୍ଷ୍ଟ ପଚାରିବାକୁ ଚାହିଁବି ଲିପ୍ସା।
ଗାଲା ରାଉଣ୍ଡରୁ ଦେଖୁ ଦେଖୁ କେତେବେଳେ ଗ୍ରାଣ୍ଡ ଫିନାଲେ ଆଜି ହେଇଗଲା ଜଣାପଡ଼ୁନି। ଭାବିଲା ବେଳକୁ I am getting emotional. ସମସ୍ତଙ୍କ ସହିତ ଆଟାଚମେଣ୍ଟ ହେଇଯାଇଥିଲା କଣ୍ଟେଷ୍ଟେଣ୍ଟସ୍ ମାନଙ୍କ ସହିତ। ମୁଁ ଜାଣିଛି ଆଜି ଜଣେ ୱିନର୍ ହେବେ, ବାକିମାନେ କେହି ବି ଲୁଜର୍ ନୁହନ୍ତି। ଲାଇଫ୍ରେ ଆମେ ହାରିଲେ ହିଁ ଆଗକୁ ଜିତିବା। ଆଣ୍ଡ ମୁଁ ଏତିକି ବି ଜାଣିଛି, ଆମ ସିଧା ଟିଭି ଏତେ ବଡ଼ ନେଟୱାର୍କ, ସବୁ ପିଲାମାନେ ଏଇଠି କାମ କରିପାରିବେ। ପୁଣି କେଉଁଠି ନା କେଉଁଠି ସେ ପିଲାମାନଙ୍କ ମୁହଁ ଆମେ ଦେଖିବୁ। ସୋ ସମସ୍ତଙ୍କୁ ଅଲ୍ the best କହିବି।
ଏଇଠୁ ଏତେ ସୁନ୍ଦରୀ ମାନେ ଯେଉଁ ରଜ ସୁନ୍ଦରୀ ଯେଉଁ ଟପ୍ 8, ତମେ ମାନେ ଆଉ ଟପ୍ 8 ନିଜକୁ ଭାବନି, ତମେ ମାନେ ନିଜକୁ ନିଜ ଗୋଟେ ଗୋଟେ ରଜ ସୁନ୍ଦରୀ ଭାବିଦିଅ। ତମେ ମାନେ ଏମିତି ବି ୱିନର। ଏତେ ଜଣଙ୍କ ଭିତରେ, ଏତେ ଟଫ୍ କମ୍ପିଟିସନ୍ ଭିତରେ ଆସିକି ଏଇଠି ପହଞ୍ଚିବା ଗୋଟେ ଛୋଟ କଥା ନୁହଁ। So all my best wishes to the entire team and Siddharth TV. ଗୋଟେ ମୁଁ ସବୁବେଳେ କୁହେ, ଏଇଟା ମୋ ଫ୍ୟାମିଲି, ଏଇଟା ମୋ ପରିବାର। ଆଣ୍ଡ ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳି ଗୋଟେ ପ୍ରୟାସ ସବୁବେଳେ କିଛି ନା କିଛି ନୂଆ ଗୋଟେ ସେମାନେ ଆଣନ୍ତି ତାଙ୍କର ରିଆଲିଟି ଶୋରେ ହଉ କି ସିରିଏଲ୍ସରେ ହଉ। ସୋ ଏଇ ଯେଉଁ ରଜ ସୁନ୍ଦରୀ କନସେପ୍ଟ ପାଇଁକା ମାନେ ମୋର ବେଷ୍ଟ ୱିଶେସ୍ ଆଣ୍ଡ ବହୁତ ସାରା ଭଲ ପାଇବା। Thank you.
ତ ବହୁତ ହି ଗୋଟେ ସୁନ୍ଦର ଜର୍ଣ୍ଣି ଥିଲା। ତା ଭିତରେ ବହୁତ ଗୁଡ଼ିଏ ଇମୋସନ୍ସ, ବହୁତ ଗୁଡ଼ିଏ କଥା ଆମେ ଶିଖିଲୁ, କାହିଁକିନା ଆମର କଣ୍ଟେଷ୍ଟେଣ୍ଟ ମାନେ ଗୋଟେ ଫ୍ୟାମିଲି ଭଳି ଆମ ସହିତ ହେଇଯାଇଥିଲେ। ଆମ ମେଣ୍ଟର ମାନେ, ମୋର କୋ ଜଜେସ୍ ମାନେ, ସ୍ପେଶାଲି ଆଜି ନମିତା ମ୍ୟାଡ଼ାମ୍ ଆମ ସହିତ ଜଏନ୍ କରିଛନ୍ତି। ଏଇଟା ଗୋଟେ ବ୍ଲେସିଂସ୍, କାହିଁକିନା ଯେହେତୁ ଫିନାଲେ ଅଛି ତ ଆଉ ଟିକେ ସପୋର୍ଟ ଆମକୁ ମିଳିଗଲା। ହଁ, ଗୋଟେ କଥା କହିବି, ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଆଜି ରହିବେ ଆଉ ଜଣେ ହିଁ ଆଜି ୱିନର୍ ହେବ, ମୁଁ ଖାଲି ଗୋଟେ କଥା କହିବି, keep going on, never give up, ଆଉ ନିଜ ଉପରେ ବିଶ୍ୱାସ ରଖ, ଡେଫିନେଟଲି ଲାଇଫ୍ରେ ବହୁତ ଆଗକୁ ଯିବ। Thank you so much, love you all, Jay Jagannath.
ସେତିକି ଟ୍ୟାଲେଣ୍ଟେଡ଼ ଆମ କଣ୍ଟେଷ୍ଟେଣ୍ଟ ବୋଲିକି ସେମାନେ ଆଜି ଏଇ ଜାଗାରେ, ଏଇ ସ୍ଥାନରେ ଆସିକି ପହଞ୍ଚି ପାରିଛନ୍ତି। ମୁଁ ଅଲରେଡ଼ି କହିସାରିଛି, ମୋ ପାଇଁ ସମସ୍ତେ ହିଁ ୱିନର୍। ଆଉ ମୁଁ ସିଓର ଅଛି, 500% ସିଓର ଅଛି ଯେ ସେମାନଙ୍କୁ ଆଗାମୀ ଭବିଷ୍ୟତରେ ମୁଁ ନିଶ୍ଚୟ କିଛି ନା କିଛି ଭଲ ଜାଗାରେ ହିଁ ସେମାନଙ୍କୁ ଦେଖିବାକୁ ପାଇବି, ସେତିକି ସିଓର ମୁଁ ଅଛି। And thank you so much, Sita sir, Namita ma'am, for having me again here.
ଯେତିକି କଣ୍ଟେଷ୍ଟାଣ୍ଟସ୍ ମାନେ ଏଇଠି ଅଛନ୍ତି, ଆମର ଟପ୍ 8 ସୁନ୍ଦରୀମାନେ, ସମସ୍ତଙ୍କୁ ଏତିକି କହିବି କି ଏଇ ମଞ୍ଚରୁ ଯିଏ ବି ଆରମ୍ଭ କରିଛି ସେ କେବେ ବି ଆଉ ପଛକୁ ଚାହିଁନି, ସବୁବେଳେ ଆଗକୁ ଆଉ ଉପରକୁ ଉପରକୁ ହିଁ ଯାଇଛି। ସୋ ତମେମାନେ ବହୁତ ଲକି କି ତମକୁ ଏଇ ମଞ୍ଚରେ ଆସିକି ନିଜର ଟ୍ୟାଲେଣ୍ଟ ହଉ କି ଯାହା ବି, ମାନେ ନିଜର ମନର କଥା କହିବା ପାଇଁ ବି ଗୋଟେ ଚାନ୍ସ ମିଳିଛି। ଆଉ ଦେଖ, ଆଜି ତମେ ସାରା ଓଡ଼ିଶାରେ ଅଲରେଡ଼ି ପପୁଲାର ହେଇସାରିଛ, ସମସ୍ତଙ୍କ ହୃଦୟ ଜିତି ସାରିଛ। ଡେଫିନେଟଲି ତମର ଆଗରେ ବହୁତ ବ୍ରାଇଟ୍ ଫ୍ୟୁଚର ଅଛି। ଏମିତି ହାର୍ଡ଼ୱାର୍କ କର ଆଉ ବହୁତ ଆଗକୁ ଯାଅ।
ସତରେ ଦେଖୁ ଦେଖୁ ଗ୍ରାଣ୍ଡ ଫିନାଲେ ଆସିଗଲା ଆଉ ଏତେ ଜଲ୍ଦି ସବୁ କିଛି ହେଇଗଲା ଯେ ପ୍ରଥମେ ପ୍ରଥମେ ତ ଆମକୁ ବହୁତ ଖୁସି ଲାଗୁଥିଲା, ଏବେ ନିଜକୁ ସେତିକି ଦୁଃଖ ଲାଗୁଛି କି ବାକି ରହିଲେ ଆମର 8 ଜଣ ସୁନ୍ଦରୀ ଆମ ପାଖରେ, ରଜ ସୁନ୍ଦରୀ, ତାଙ୍କ ଭିତରୁ ଆଜି କିଏ ଜଣେ ୱିନର୍ ହେବେ। କିନ୍ତୁ ଏଇଆ ଯେ ଆମେ ପୁଣି ଥରେ ଆଉ ଗୋଟେ ବର୍ଷ ଯାଇ ଏଇ ମଞ୍ଚକୁ ଅପେକ୍ଷା କରିବା, ଆଉ କିଏ ନୂଆ ସୁନ୍ଦରୀ ରଜ ସୁନ୍ଦରୀ ମାନେ ଆସିବେ, ତାଙ୍କ ଭିତରୁ ପୁଣି ଜଣେ କିଏ ୱିନର୍ ହେବ। କିନ୍ତୁ ହଁ, ସମସ୍ତେ ଆମ ପାଇଁ ରଜ ସୁନ୍ଦରୀ ଆଉ ସମସ୍ତଙ୍କର ଟ୍ୟାଲେଣ୍ଟ ବହୁତ ଅଛି, ସେଥିପାଇଁ ଆଜି ଆସି ସେମାନେ ଏଇ ଜାଗାରେ ପହଞ୍ଚିଛନ୍ତି। ଆଉ ମୁଁ ସମସ୍ତଙ୍କୁ ଏଇଆ ହିଁ କହିବି କି ଲାଇଫ୍ରେ କେବେ ବି କେଉଁ ଜାଗାରେ ହାରିବନି। ଯଦି ତୁମ ପାଇଁ ଗୋଟେ ବାଟ ବନ୍ଦ ହେଇଛି, ଆହୁରି 100ଟା ବାଟ ଖୋଲିଯିବ।
ଏଇ ମଞ୍ଚକୁ ପହଞ୍ଚିବା itself is a success. ତ you all are very lucky. ବହୁତ ବଢ଼ିଆ ଫ୍ୟୁଚର ତମର, ଯେମିତିକି ତମନ୍ନା ଅପା କହିଲେ, you are blessed କି ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ତମମାନଙ୍କୁ ମିଳିଲା। ଆଉ ଏଇ ଜର୍ଣ୍ଣି ଯେଉଁ ଆମର ରହିଲା ଗାଲା ରାଉଣ୍ଡରୁ ଆଜି ପର୍ଯ୍ୟନ୍ତ, ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ, I feel very happy କି ଏତେ ସୁନ୍ଦର ଗୋଟେ ମେମୋରି ଆମେ ସମସ୍ତେ ନିଜ ସହିତ ଆଜି ନେଇକି ଯାଉଛେ। ସେଥିପାଇଁ ମୁଁ ବହୁତ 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 ଖୁସି।
ମୁଁ ବାସ୍ ଖାଲି ଏତିକି କହିବି ଯେ ଆମର ପିଲାମାନେ ଗାଲାଠୁ ଆରମ୍ଭ କରିକି ଅଡ଼ିସନ୍ରୁ ଗ୍ରାଣ୍ଡ ଫାଇନାଲର ଏଇ ମଞ୍ଚ ପର୍ଯ୍ୟନ୍ତ ସେଇ ପରିଶ୍ରମ ପାଇଁ ସେମାନେ ଆଜି ଏଇ ମଞ୍ଚରେ ଆଜି ଟପ୍ 8 ହେଇକି ଛିଡ଼ା ହେଇଛନ୍ତି। ଆଣ୍ଡ ହଁ, ଯେହେତୁ ରୁଲ୍ ଅଛି ତ ଯଦି ସମସ୍ତଙ୍କୁ ୱିନର୍ କ୍ରାଉନ୍ ପିନ୍ଧା ହେଇପାରିଥାନ୍ତା ତାହେଲେ ସମସ୍ତେ ପିନ୍ଧି ପାରିଥାନ୍ତେ। ବାସ୍ ଖାଲି ଜଣଙ୍କୁ ପିନ୍ଧା ହେବାର ଅଛି, କିନ୍ତୁ ବାକି ସମସ୍ତେ ଆମମାନଙ୍କ ପାଇଁ ୱିନର୍, କାହିଁକିନା ତମମାନେ ଆମ ହୃଦୟ ଜିତି ସାରିଛ। ଆଣ୍ଡ ଖାଲି ଆମର ନୁହଁ, ଦର୍ଶକମାନଙ୍କର ବି। ତ ସେଥିପାଇଁ କାହାର ବି ମନ କଷ୍ଟ କରିବା ଦରକାର ନାହିଁ। ଆଣ୍ଡ ଯେମିତିକି ସୁଇଟି ଅପା କହିଲେ କି ଆଜି ନହେଲେ କାଲି ସମସ୍ତେ କେଉଁ ନା କେଉଁ ଜାଗାରେ ଆମେମାନେ ପୁଣି ତମମାନଙ୍କୁ ଭେଟିବୁ। So all the best all the contestant. Thank you.
ଲାଇଫ୍ରେ ଏମିତି ବହୁତ ସାରା ସିଚୁଏସନ୍ ଆସିବ, ବାସ୍ ତାକୁ ତମେ ହସି ହସି ହାର୍ଡ଼ୱାର୍କ କରି କରି ସେଇଟାକୁ ପାରିବାର ଅଛି। ଏଇଟା ବି ଗୋଟେ ସେମିତି ଷ୍ଟେଜ୍, ଏଇଭଳିଆ ବହୁତ ସାରା ଷ୍ଟେଜ୍ ଆସିବ। ଅଫକୋର୍ସ ତମେମାନେ ସେ ଷ୍ଟେଜ୍କୁ ସେତିକି ସମ୍ମାନ ଦେଇଛ, ସେତିକି ହାର୍ଡ଼ୱାର୍କ କରିଛ, ବଟ୍ ଯିଏ ବି ହଉ ଆମ ତରଫରୁ ତାକୁ ବେଷ୍ଟ ୱିସେସ୍। ଆଉ ଯିଏ ନ ବି ହେଉଛି ତା ପାଇଁ ବହୁତ ସାରା ଏମିତି ଷ୍ଟେଜ୍ ଆସିବ, ସିଏ ତା ଭିତରୁ କେବେ ନା କେବେ ନିଜ ଲାଇଫ୍ରେ ତ ୱିନ୍ କରିପାରିବ। ତ all the best, thank you.
ପୁରା ସିଜନ୍ ଆମେ ଯେଉଁ କଥାକୁ ଅପେକ୍ଷା କରି ରହିଥିଲେ, ବର୍ତ୍ତମାନ ସେଇ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ଅନୁରୋଧ ରହିବ ଆମର ଜଜେସ୍, ଗେଷ୍ଟ ଜଜ୍ ନମିତା ମ୍ୟାଡମ୍ ଏବଂ ଆମର ମେଣ୍ଟର୍ସକୁ ମଞ୍ଚ ଉପରେ ମୋ ସହିତ ସାମିଲ ହେବା ପାଇଁ, ଆଉ ତା ସହିତ ଆମର 8 ଜଣ ଶ୍ରେଷ୍ଠ ସୁନ୍ଦରୀଙ୍କୁ ଅନୁରୋଧ ଆମ ସହିତ ମଞ୍ଚ ଉପରକୁ ପଳାଇ ଆସିବା ପାଇଁ। ସମସ୍ତେ ମଞ୍ଚ ଉପରେ ଏକାଠି। ସମୟ ପୁଣି ଥରେ 3 ବର୍ଷ ପରେ ଆମର ଚତୁର୍ଥ ରଜ ସୁନ୍ଦରୀ, ସୁଧା ଟିଭିର ସେଇ ଚତୁର୍ଥ ରତ୍ନ କିଏ ହେବେ ଯାହାଙ୍କୁ ସାରା ଓଡ଼ିଶା କହିବ ରଜ ସୁନ୍ଦରୀ ସିଜନ୍ 4। ପ୍ରଥମେ ଆମେ ଘୋଷଣା କରିବାକୁ ଚାହିଁବୁ ଆମର ସେକେଣ୍ଡ ରନର୍ସ ଅପ୍ ବା ଯିଏ ରହିଛନ୍ତି ଆମର ତୃତୀୟ ପୋଜିସନରେ, ସେଇ ସୁନ୍ଦରୀ ଜଣକ ବହୁତ ହି ଡିଜର୍ଭିଂ, ବହୁତ ଭଲ ପରଫର୍ମ କରି ଆସିଛନ୍ତି, ଆଉ ଯାହାଙ୍କୁ ଆମେ କ୍ୟୁଟନେସ୍ର ତାଜ ଦେଇଛୁ, ସ୍ୱୟଂ ପ୍ରଭା। କଂଗ୍ରାଚୁଲେସନ୍ସ, ଆମର ସେକେଣ୍ଡ ରନର୍ସ ଅପ୍। ଆମେ ରିକ୍ୱେଷ୍ଟ କରିବୁ ସ୍ୱୟଂ ପ୍ରଭାଙ୍କର ସାଶ୍, ତାଙ୍କ କ୍ରାଉନ୍, ଡାଜଲର ତରଫରୁ ତାଙ୍କର ଗିଫ୍ଟ ହ୍ୟାମ୍ପର ଏବଂ ତା ସହିତ ସିଦ୍ଧାର୍ଥ ଟିଭି ତରଫରୁ 10,000 ଟଙ୍କାର ଚେକ୍ ମଞ୍ଚ ଉପରକୁ ନେଇ ଆସନ୍ତୁ।
ରୂପରେ ଗୁଣରେ ଲାଜରେ ସଜରେ
ରନର୍ସ ଅପ୍ ଆମକୁ ମିଳିସାରିଛନ୍ତି। ସମୟ ବର୍ତ୍ତମାନ ଫର୍ଷ୍ଟ ରନର୍ସ ଅପ୍ ବା ଯିଏ ରହିଛନ୍ତି ଆମର ସେକେଣ୍ଡ ପୋଜିସନରେ, ତାଙ୍କ ନାଁ ଆମେ ଡିକ୍ଲେୟାର କରିବୁ। ଜଣେ ସୁନ୍ଦରୀଙ୍କୁ ବାଦ ପକେଇଲେ ବାକି ସାତଟି ସୁନ୍ଦରୀ, ଟାଇଟଲ କିନ୍ତୁ ଦୁଇଟି। ପ୍ରଥମେ ଆମେ ଡିକ୍ଲେୟାର କରିବାକୁ ଚାହିଁବୁ ଆମର ଫର୍ଷ୍ଟ ରନର୍ସ ଅପ୍ଙ୍କ ନାଁ, ଯିଏ ରହିଛନ୍ତି ଆମର ସେକେଣ୍ଡ ପୋଜିସନରେ ଆମର ଏଇ ସିଜନ୍ ପାଇଁ, ଅଗଣିତ ସୁନ୍ଦରୀଙ୍କୁ ପଛରେ ପକେଇ ଯିଏ ଆସି ତାଙ୍କର ଫିନାଲେରେ ଜାଗା ବନେଇଥିଲେ ଏବଂ ହେଇଯାଇଛନ୍ତି ଆମର first runners up Biswarupa. Congratulation. ଅନୁରୋଧ ଜଣେଇବି ବିଶ୍ୱରୂପାଙ୍କର ସାଶ୍, ତାଙ୍କ କ୍ରାଉନ୍, ଡାଜଲର ତରଫରୁ ତାଙ୍କର ଗିଫ୍ଟ ଏବଂ 15,000 ଟଙ୍କାର ସିଦ୍ଧାର୍ଥ ଟିଭି ତରଫରୁ ଚେକ୍କୁ ମଞ୍ଚ ଉପରକୁ ନେଇ ଆସିବା ପାଇଁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳର କିଏ ହବ ରଜ ସୁନ୍ଦରୀ।
ସମୟ ବର୍ତ୍ତମାନ ୱିନର। ଏତେ ଦିନ ଧରି ଆମେ ଯୋଉ ବିଷୟରେ ଏତେ ଚର୍ଚ୍ଚା କରୁଥିଲେ, ସେ କିଏ ଯାହାଙ୍କୁ ଅଗଣିତ ଦର୍ଶକ ଅନେଇ ବସିଛନ୍ତି? ସେ ସୁନ୍ଦରୀ ଜଣକ କିଏ ଯିଏକି ପିନ୍ଧିବେ ବିଜୟର ମୁକୁଟ ରଜ ସୁନ୍ଦରୀର ଏଇ ସିଜନର? କୋଏନା, କିଛି ଭାବୁଛନ୍ତି? ସ୍ମୃତିଶ୍ରୀ, ସିଏ ତାଙ୍କୁ ସବୁ ଖୁସି ଆଉ ନର୍ଭସ୍ ଏତେ ମିକ୍ସଅପ୍ ହେଇକି ରହିଛି, ହୁଏତ ଶବ୍ଦ କମ୍ ପଡ଼ିଯାଉଛି। ସେଇ ସୁନ୍ଦରୀ ଆମର ଏଇ ସିଜନର ପ୍ରତିଯୋଗୀ ଜଣକ ହେଲେ ବହୁତ ହି ଭଲ ପରଫର୍ମର। କଂଗ୍ରାଚୁଲେସନ୍ସ ଲକ୍ଷ୍ମୀ ପ୍ରିୟା ସାହୁ ଆମର ୱିନର।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳର କିଏ ହବ ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ତରଫରୁ 25,000 ଟଙ୍କାର ଚେକ୍ ପ୍ରେଜେଣ୍ଟ କରିବା ପାଇଁ ଅନୁରୋଧ ରହିବ ନମିତା ମ୍ୟାଡାମକୁ ଏବଂ ତା ସହିତ ଡାଜଲର ତରଫରୁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବଉଳର କିଏ ହବ ରଜ ସୁନ୍ଦରୀ।
ବାକି ଆମର ସୁନ୍ଦରୀମାନଙ୍କ ସାର୍ଟିଫିକେଟ୍ସକୁ ମୁଁ ଚାହିଁବି ମଞ୍ଚ ଉପରକୁ ନେଇ ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥିସହିତ ଆମକୁ ଆମ ୱିନର୍ସ ମାନେ ମିଳିଯାଇଛନ୍ତି, ଆମର ତିନି ଜଣ ରତ୍ନ, ଯାହାଙ୍କୁ ନେଇ ପୁଣି ଥରେ ସିଦ୍ଧାର୍ଥ ଟିଭିର ପରଦାରେ ଆପଣମାନେ ଆଗାମୀ ଦିନରେ ହୁଏତ ସେଇ ଚେହେରାମାନଙ୍କ ସହିତ ପୁଣି ଭେଟିବେ। କିନ୍ତୁ ଆଜି ଯିଏ ଆମ ସହିତ ଯୋଡ଼ି ହେଇଥିଲେ ନମିତା ମ୍ୟାଡାମ, ପ୍ରତ୍ୟେକ ବର୍ଷ ଭଳି ଜାଣିବା ପାଇଁ କେବଳ ଚାହିଁବୁ ଦୁଇ ଧାଡ଼ିରେ ଯେ ମ୍ୟାଡାମ ସବୁକିଛି କ୍ରାଉନିଂ ପର ସେସନରେ ଆମ ସହିତ ଦୁଇ ଲାଇନ୍ ସବୁବେଳେ ସେୟାର କରନ୍ତି, ଆଜି ମଧ୍ୟ ଆମେ ଶୁଣିବା ପାଇଁ ଚାହିଁବୁ, କ'ଣ କହିବାକୁ ଚାହିଁବେ?
ରଜ ସୁନ୍ଦରୀର ଅଭିଯାନ ଆରମ୍ଭ ହୋଇଥିଲା, ଦେଖୁ ଦେଖୁ ସରିଗଲା। ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବା, ଆର ବର୍ଷ ରଜରେ ପୁଣି ସମସ୍ତଙ୍କ ସହିତ ଭେଟ ହେବା। ସବୁ ସୁନ୍ଦରୀମାନେ ଏଠି ଆସିବେ, ତାଙ୍କ ଟ୍ୟାଲେଣ୍ଟ ଦେଖେଇବେ। ଆମେ ସମସ୍ତେ ସମସ୍ତଙ୍କର ଅପେକ୍ଷାରେ ରହିଲୁ। ଆମକୁ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ଆଗକୁ ବି ବହୁତ ହି ଭଲ ପାଇବା ଦେବେ, ଏଇଟା ତ ମୋର ବିଶ୍ୱାସ ଅଛି। ଆଉ ଆମ ସହିତ ଯେଉଁମାନେ ଅଜସ୍ର ପରିଶ୍ରମ କରିଛନ୍ତି, କ୍ୟାମେରା ଭାଇ ହୁଅନ୍ତୁ କି ଯେଉଁମାନେ ବି ଆମ ସହିତ ସମୟ ଦେଇଛନ୍ତି, ଯେଉଁମାନେ ମେଣ୍ଟର ମାନେ ଆମ ସହିତ ସମୟ ଦେଇଛନ୍ତି ଆଉ ଜଜେସ୍ ମାନେ ସମୟ ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ, ସିଦ୍ଧାର୍ଥ ଟିଭି ତରଫରୁ ଅନେକ ଅନେକ ଧନ୍ୟବାଦ। ଶେଷରେ କହିବି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଥିସହିତ ରଜ ସୁନ୍ଦରୀ 2024ର ଯାତ୍ରା ଏଇଠି ସରୁଛି। 4 ବର୍ଷ ଧରି କଥା ଦେଇଛୁ, ସିଦ୍ଧାର୍ଥ ଟିଭିର ଏ ପରଦାରେ ପୁଣି ଫେରିବୁ ଆଉ ଏକ ନୂଆ ସିଜନକୁ ନେଇ, ଆଉ କିଛି ନୂଆ ସୁନ୍ଦରୀମାନଙ୍କୁ ନେଇ ପୁଣି ଥରେ ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବୁ ଏକାଠି ରଜକୁ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ସମସ୍ତ ଧାରାବାହିକ ଏବଂ ରିଆଲିଟି ଶୋଜ୍କୁ ଆପଣଙ୍କ ଆଶୀର୍ବାଦରେ ରଖିଥାନ୍ତୁ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। This is Prerna signing off. Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।